ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଆସିବା ଖବର ଭିତରକୁ। ଥାନାରେ ଅଟକ ଚାଉଳ ବୋଝେଇ ଆନ୍ଧ୍ରା ଟ୍ରକ୍। ପାରାଦୀପ ମଣିଜଙ୍ଗାର ଏକ ରାଇସ୍ ମିଲ୍ରୁ ଟ୍ରକ୍ଟିକୁ ଥାନାକୁ ନେଲା ତିର୍ତ୍ତୋଲ ପୋଲିସ। ଏ 18 ଚକିଆ ଟ୍ରକ୍ରେ 32 ଟନ୍ ଚାଉଳ ଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ବାହାର ରାଜ୍ୟରୁ ମିଲର ଚାଉଳ ଆଣୁଥିବାରୁ ଧାନ ନେବାକୁ ରାଜି ହେଉନାହାନ୍ତି ମିଲର। ଆଖିବୁଜା କଟନୀ ଛଟନୀ ମଧ୍ୟ କରୁଛନ୍ତି। ତେଣୁ ଅସାଧୁ ମିଲରଙ୍କ ବିରୋଧରେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ସ୍ଥାନୀୟ ଚାଷୀମାନେ ଦାବି କରିଛନ୍ତି।
ଚାଉଳ ଆକ୍ଚୁଆଲି ଆମେ ଖବର ପାଇଲୁ, ଆମର ତିର୍ତ୍ତୋଲ ଥାନା ପାଖରେ ସାରଳା ମିଲ୍ ଗୋଟେ ଅଛି। ସାରଳା ମିଲ୍ କି ଆମର ଆନ୍ଧ୍ରପ୍ରଦେଶରୁ ଏକ ଟ୍ରକରେ, ଚଉଚକିଆ ଟ୍ରକରେ ଚାଉଳ ଆସିଛି। ଆମେ ସେଟା ଖବର ପାଇଲୁ। ଆମେ ସେଠି ଖବର ପାଇକି ଥାନାକୁ ଜଣେଇଥିଲୁ। ଥାନାବାଲା ତାକୁ ସେ ଗାଡ଼ିଟାକୁ ସିଜ୍ କରିଛନ୍ତି। ପ୍ରାୟ 30-35 ଟନ୍ ଚାଉଳ ଅଛି ସେ ଗାଡ଼ିରେ। ତ ସେଇଟା ଆମେ ଚାହୁଁଛୁ ସେଇଟା କେମିତି କ'ଣ ତଦନ୍ତ କରାଯାଇକି ତା ଉପରେ କିଛି ଆକ୍ସନ ନିଆଯାଉ। ଆଉ
ଅସୁବିଧା ହେଲା ଆମର ଓଡ଼ିଶାର ଲୋକ ଯୋଉ ଧାନ ହିସାବ ଅମଳ ଟାଇମ୍, ଲୋକଙ୍କର ଧାନ ଉଠି ପାରୁନି। ମିଲରକୁ କହିଲା ବେଳେ ମିଲର କହୁଛି 5 କିଲୋ 8 କିଲୋ ଧାନ କଟିଂରେ ମୁଁ ଧାନ ଉଠେଇବି। ଯେହେତୁ ସରକାରଙ୍କ ନିୟମ ଅନୁସାରେ କଟିଂ ଛଟିଂ ନାହିଁ, ତ ଇଏ ଜବରଦସ୍ତ କାଲି ଆମେ ପଚାରିଲା ପରେ ଆମର ଜବରଦସ୍ତ ଆଖି ଦେଇ କହିଲା ମୁଁ 4 କିଲୋ ଧାନ ହେଲେ ନେବି, ନହେଲେ ଧାନ ନେଇପାରିବି ନାହିଁ। ଆମେ ବାଧ୍ୟ ହେଇକିରି ସରକାରଙ୍କୁ ନିବେଦନ କରୁଛୁ। ଆର ଆସିଛୁ, ଆମେ ବି ଥାନାରେ ଅଛୁ, ସଠିକ ତଦନ୍ତ କରିବା ପାଇଁ ବାଧ୍ୟ ହେବୁ।
ବାଲେଶ୍ୱର ରେମୁଣାରେ ରାତିରେ ବୁଲୁଛି ଭାଲୁ। ରେମୁଣା ବାଲଗୋପାଲପୁର ନିକଟସ୍ଥ ଏସ୍ବିଆଇ ବ୍ୟାଙ୍କ ପଛପଟେ ଭାଲୁ ଆକ୍ରମଣରେ ଜଣେ ମହିଳା ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକମାନେ ଭାଲୁକୁ ଲାଇଟ୍ ମାରି ଘଉଡ଼ାଉଥିବା ବେଳେ ଭୟଭୀତ ଅବସ୍ଥାରେ ରହିଛନ୍ତି। ରାଜଧାନୀରେ ବୁଲିଲା ଖଣ୍ଡା। ଜଣେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ 3 ଜଣ ଯୁବକ। ରାତିରେ ଅଶାନ୍ତ ହେଉଥିଲା ରାଜଧାନୀ ଭୁବନେଶ୍ୱର। ଗୋଷ୍ଠୀ ସଂଘର୍ଷରୁ 3 ଜଣ ଯୁବକଙ୍କୁ ଜଣଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଛନ୍ତି। କେଳୁଚରଣ ପାର୍କ ପାଖ ଏକ ଆପାର୍ଟମେଣ୍ଟ ନିକଟରେ ଏହି ଘଟଣା ଘଟିଛି। ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବଂ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଯୁବକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା କୁହାଯାଉଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାକୁ ଦେଖି 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ସୂଚନା କି ପ୍ରତିକ୍ରିୟା ଦିଆଯାଇନାହିଁ।
ସେମାନେ ବି କାଉଣ୍ଟର କେସ୍ ଗୋଟେ କରିଛନ୍ତି। ସେତିକି କଲା ଭିତରେ ତାପରେ ସେମାନେ ପିଲାକୁ ନେଇଯାଇଛନ୍ତି କେୟାର ହସ୍ପିଟାଲରେ ଟ୍ରିଟମେଣ୍ଟ ପାଇଁକି। ଟ୍ରିଟମେଣ୍ଟ ହେବା ସମୟରେ ବାହାରେ କିଛି ପିଲା ଅପେକ୍ଷା କରିଛନ୍ତି। ଏମାନେ ଯେତେବେଳେ ବାହାରକୁ ବାହାରିଲେ, ତାଙ୍କ ଭିତରେ ପୁଣି ଆଉଥରେ ଯୁକ୍ତିତର୍କ ହେଲା, ଝଗଡ଼ାଝାଟି ହେଲା। ଝଗଡ଼ାରୁ ସେମାନଙ୍କ ଭିତରେ କ'ଣ କିଏ କ'ଣ କଲା ସେମାନେ କେହି ଜାଣିନାହାନ୍ତି। ତ ଯେହେତୁ ବର୍ତ୍ତମାନ ପୋଲିସ କାହା ସୂତ୍ରରୁ ଖବର ପାଇକି ତାଙ୍କ ଏରିଆରେ ଯାଇକି ଫ୍ଲାଗ ମାର୍ଚ୍ଚ କଲେ, ତ ତାଙ୍କୁ ଖୋଜାଖୋଜି କଲେ, ତ ସେମାନେ ମତେ ଇଣ୍ଟିମେଟ୍ କଲେ କି ମ୍ୟାଡାମ, ଆମକୁ କିଏ ଖୋଜୁଛନ୍ତି, ପୋଲିସ କାହିଁକି ଖୋଜୁଛନ୍ତି ଆମକୁ, ଆମେ ତ ସେମିତି କିଛି କରିନୁ, ଆମେ ତ ଟ୍ରିଟମେଣ୍ଟ ପାଇଁକି ନେଇଥିଲୁ, ଟ୍ରିଟମେଣ୍ଟ କରିକି ଆମେ ଫେରୁଥିଲୁ, ଆମ ଯୁକ୍ତିତର୍କ ହେଲା, କିନ୍ତୁ କ'ଣ କିଏ କରୁଛି ଆମେ ଜାଣିନୁ, କିନ୍ତୁ ପୋଲିସ ଆମକୁ ଖୋଜୁଛନ୍ତି।
ଶ୍ରୀମନ୍ଦିର ବାହାର କାଠ ନିକଟରେ ପୋଲିସ ମାଡ଼ରେ ନାବାଳକ ଗୁରୁତର ହୋଇଥିବା ଅଭିଯୋଗ। ତାଙ୍କୁ ମନ୍ଦିର ଆମ୍ବୁଲାନ୍ସ ଯୋଗେ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆବଶ୍ୟକ ପଡ଼ିଲେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ଡାକ୍ତର। ଶୁକ୍ରବାର ରାତିରେ ଭଦ୍ରକ ଭଣ୍ଡାରୀପୋଖରୀ ଅଞ୍ଚଳର ଅଚ୍ୟୁତାନନ୍ଦ ବିଶ୍ୱାଳ ପତ୍ନୀ ଓ ନାବାଳକ ପୁଅ ସହିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯାଇଥିଲେ। ବାହାର କାଠ ନିକଟରେ ସେମାନେ ଦର୍ଶନ କରୁଥିବା ବେଳେ ଗହଳି ଭିତରେ ଜଣେ ପୋଲିସ ପୋଷାକଧାରୀ ତାଙ୍କ ପୁଅକୁ ବାଡ଼େଇଥିଲେ। ଏହାର ପ୍ରତିବାଦ କରିବାରୁ ପୋଲିସ ଜଣକ ପୁଣି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୁରୀ ଏସ୍ପିଙ୍କୁ ଏ ସମ୍ପର୍କରେ ଖବର ଦେବା ପରେ ସିଟି ଡିଏସ୍ପି, ସିଂହଦ୍ୱାର ଥାନା ଅଧିକାରୀ ଏବଂ କୁମ୍ଭାରପଡ଼ା ଥାନା ଅଧିକାରୀ ସିସିଟିଭି ଯାଞ୍ଚ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଲାଇନରେ ବଡ଼ଦାଣ୍ଡରୁ ରହିକି ଗଲୁ। ଗଲା ପରେ ଭିତର କାଠ ପାଖରେ, ବାହାର କାଠ ପାଖରେ ଆମେ ଠିଆ ହେଇକି ପହଞ୍ଚି ପାରିଲା ଠେଲାରେ ସେ ପୋଲିସ ଜଣକ ପିଟିଲେ କର୍ଣ୍ଣମଳିକି ପାହାରେ। ଇଏ କହିଲା ମତେ କାଟୁଛି, ମତେ ପିଟନା ପିଟନା। ସେ ପୁଣି ଦି ପାହାରେ ପିଟିଲେ। ପିଲା ପରେ ସେନ୍ସଲେସ୍ ହେଇକି ପଡ଼ିଗଲା। ଆମେ ଟେକିକି ଆଣିକି ସେଠି ଯୋଉ ଶ୍ରୀମନ୍ଦିର ଯୋଉ ଏଠି ଡାକ୍ତର ଅଛନ୍ତି ତାକୁ ଦେଖେଇଲେ। ସେ କହିଲେ ଶୀଘ୍ର ତମେ ନେଇଯାଅ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
କଣ ତାର ହେଇଛି?
ସେ ସିଟି ସ୍କାନ ହେଇଛି, ସେନ୍ସଲେସ୍ ବର୍ତ୍ତମାନ, କିଛି କଥା କହିପାରୁନି କି କଣ, ଛାତି କଣ ହେଇଯାଉଛି, ମୁଣ୍ଡ ବୁଲେଇ ଦଉଛି, କଣ ମାନେ ଠିକ ଠିକଣା ନାହିଁ। ପୋଲିସ କଣ ପାଇଁ ପିଲା ମୁଁ ତ ସେ କଥା କିଛି ଜାଣିନି। ପକେଇଦେଲେ, ମୁଁ ଆଗରେ ଠିଆ ହେଇଛି, ସେ ମୋ ପଛରେ ଅଛି। ପ୍ରକାର ଦି ପାହାର ପକେଇଲା, ଆକାଶ ଗଡ଼ି ପଡ଼ିଲା। ବାପା ଲୋକ ହେଇକି ମୁଁ ତାକୁ ଉଠୁ ଉଠୁ ଆଉ ଗୋଟେ ପାହାର ପକେଇଲା, କହିଲା ଏମିତି ତ କାଟି ଯାଉଛି ନା। ପୋଲିସ ଷ୍ଟାଫ ବି କିଛି କପରେସନ କଲେ ନାହିଁ, ଟେକିଲେ ନାହିଁ, ଆଣିଲେ ନାହିଁ, କିଛି କଲେନି।
ପୁଣି ଆମ ବସ୍ ଦୁର୍ଘଟଣା। ରାଜଧାନୀରେ ଥମୁନି ଆମ ବସ୍ ଆତଙ୍କ ରାଜ। ଆଜି ସକାଳୁ ସକାଳୁ ପାତ୍ରପଡ଼ାରେ ଗୋଟିଏ ସ୍କୁଟିକୁ ଧକ୍କା ଦେଇଛି। ଦୁର୍ଘଟଣାରେ ସ୍କୁଟି ଚାଳକ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ପାତ୍ରପଡ଼ା ଡିପୋରୁ ବାହାରିବା ସମୟରେ ଘଟିଥିଲା ଦୁର୍ଘଟଣା। ଗତ କିଛିଦିନ ହେବ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟାଉଛି ଆମ ବସ୍, ଯାହାକୁ ନେଇ ନାନା ପ୍ରଶ୍ନବାଚୀ ଉଠୁଛି। ଅନ୍ୟପଟେ ଗତକାଲି ଭୁବନେଶ୍ୱରରେ ଘଟିଥିବା ଆମ ବସ୍ ଦୁର୍ଘଟଣାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ବାଇକ୍ ଆରୋହୀ ରଙ୍ଗ ସାଇଡ୍ରୁ ଆସିଥିଲେ। ବସ୍ ପାଖ ଦେଇ ଯିବାକୁ ଚେଷ୍ଟା କରିବା ବେଳେ ଭାରସାମ୍ୟ ହରାଇ ବସ୍ ସହିତ ମାଡ଼ ହୋଇଥିଲେ। ଏଥିରେ ଆରୋହୀ ଆହତ ହୋଇନଥିଲେ ଓ ନିଜ ଭୁଲ ବୁଝି ଗାଡ଼ି ଉଠାଇ ନେଇଯିବାକୁ ଚେଷ୍ଟା କରୁଥିଲେ। ଏ ସମୟରେ କିଛି ସ୍ଥାନୀୟ ଦୁର୍ବୃତ୍ତ ଆମ ବସ୍ ଉପରକୁ ସଂଘବଦ୍ଧ ଭାବରେ ଇଟା ଓ ପଥରରେ ଆକ୍ରମଣ କରିଥିଲେ। ଏଥିରେ ଆମ ବସ୍ର କୌଣସି ଭୁଲ ନଥିବା ସ୍ପଷ୍ଟ କରିଛି କୋର୍ଟ। ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ମୁକ୍ତେଶ୍ୱର ନୃତ୍ୟ ଉତ୍ସବ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଅବସରରେ ସେ କହିଛନ୍ତି, ଏହି ତିନିଦିନିଆ କାର୍ଯ୍ୟକ୍ରମ ବେଶ୍ ମନୋରମ ହେବ। ଓଡ଼ିଶା ତଥା ଓଡ଼ିଆ ଲୋକଙ୍କ ପାରଦର୍ଶିତାକୁ ସମସ୍ତେ ଏହି ଉତ୍ସବ ମାଧ୍ୟମରେ ଜାଣିବାକୁ ପାଇବେ। ଓଡ଼ିଆ ସଂସ୍କୃତି ବିଶ୍ୱବିଦିତ, ଯାହାର ଭାଷା, ସଂସ୍କୃତି, ପରମ୍ପରା ହିଁ ଆମ ପରିଚୟ। ଏହି ପ୍ରାଚୀନ ମୁକ୍ତେଶ୍ୱର ମନ୍ଦିର ଦେଶ ଓ ଦେଶ ବାହାରେ ମଧ୍ୟ ପରିଚିତ ପାଇବା ଆବଶ୍ୟକ। ଏଣୁ ବିଦେଶରେ ଲୋକେ ଏହାକୁ ଦେଖିବାର ଆବଶ୍ୟକତା ରହିଛି।
ପ୍ରାଚୀନ ଏ ମନ୍ଦିର ଏବଂ ସାରା ଓଡ଼ିଶାକୁ ଖାଲି ନୁହଁ, ସାରା ଦେଶକୁ ନୁହଁ, ସାରା ବିଶ୍ୱକୁ ବିଶ୍ୱ ବିଦିତ କରୁଥିବା ଯେଉଁ ମୁକ୍ତେଶ୍ୱର ମନ୍ଦିରର ଯେଉଁ ତୋରଣ, ଏହା ସର୍ବତ୍ର ଦେଖାଯାଏ। ଅର୍ଥାତ୍ ଆମର ଏ ତୋରଣ ସବୁଠି ସମସ୍ତେ ଦେଖିବା ପାଇଁ ଏଠି ଆସନ୍ତି। ଏଭଳି ତୋରଣ ନିର୍ମିତ ହେବା ଏ ପ୍ରାଚୀନ କୀର୍ତ୍ତିରାଜି, ଏହା ରାଜ୍ୟର ଅନ୍ୟ କୌଣସି ଜାଗାରେ କିମ୍ବା ଦେଶର କି ବିଦେଶରେ ମଧ୍ୟ ନାହିଁ। ଏଣୁ ନିଶ୍ଚିତ ଭାବରେ ଏହାକୁ ଦେଖିବା ପାଇଁ ସାରା ବିଦେଶରୁ, ଦେଶର ବିଭିନ୍ନ ରାଜ୍ୟରୁ ମଧ୍ୟ ଅନେକ ଲୋକମାନେ ଆସିଥାନ୍ତି।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସେରୁବନ୍ଧ ପର୍ବତ ସୁରକ୍ଷା ସମିତି ପକ୍ଷରୁ ପଦଯାତ୍ରା। ମାଲିପୁଟ ଗ୍ରାମ ପଞ୍ଚାୟତର ମାଲକାରବନ୍ଦ ଗ୍ରାମଠାରୁ କୋରାପୁଟ ଜିଲ୍ଲାର ବିଭିନ୍ନ ସଂଗଠନ ଏବଂ ସେରୁବନ୍ଧ ପର୍ବତ ଅଞ୍ଚଳର ବହୁ ଲୋକ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ବିଭିନ୍ନ ଗ୍ରାମକୁ ଯାଇ ଚୈତ୍ର ପର୍ବ ନିମନ୍ତେ ମାଟି ସଂଗ୍ରହ, ପେସା ଆଇନ ଏବଂ ଜଙ୍ଗଲ ଅଧିକାର ଆଇନ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଭଦ୍ରକ ଜିଲ୍ଲା ମହୋତ୍ସବ ଭଦ୍ରାୟଣୀରେ ପୁସ୍ତକ ମେଳା ଉଦ୍ଘାଟିତ ହୋଇଯାଇଛି। ଭଦ୍ରାୟଣୀ ମହୋତ୍ସବରେ ସନ୍ଧ୍ୟାରେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଗ ଦେଇଥିଲେ। ଏହି ଅବସରରେ ସେ କହିଥିଲେ, ଏହି ପୁସ୍ତକ ମେଳା ଅନେକ ପୁସ୍ତକ ପ୍ରେମୀଙ୍କୁ ବହି ଯୋଗାଇ ପାରୁଛି। ଏଥିସହିତ ପ୍ରଥମ ଥର ପାଇଁ ଏଥର ମହୋତ୍ସବରେ ପୁସ୍ତକ ମେଳା ଆୟୋଜିତ ହୋଇଥିବାରୁ ମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଥିଲେ। ଏହି ମହୋତ୍ସବ ଆସନ୍ତା ଜାନୁଆରୀ 25 ତାରିଖ ପର୍ଯ୍ୟନ୍ତ ଚାଲିବ।
ପାଇଁ ଖୁସିର ବିଷୟ, ଗର୍ବର ବିଷୟ, ଭଦ୍ରକ ଜିଲ୍ଲା ଯିଏକି କଳା, ସଂସ୍କୃତି, ଲୋକନୃତ୍ୟ, ଲୋକ ବାଦ୍ୟ ଗୋଟେ ଐଶ୍ୱରିକ ବିଭବ ଅଛି। ମା ଭଦ୍ରକାଳୀ, ବାବା ଆଖଣ୍ଡଳମଣିଙ୍କ କୃପାରୁ ଏ ମାଟିରେ ସଂସ୍କୃତି ଶୀର୍ଷ ସୋପାନକୁ ବିଗତ ଦିନରେ ପହଞ୍ଚେଇଛି ଏବଂ ଭଦ୍ରାୟଣୀ ଭଦ୍ରକ ଜିଲ୍ଲାର ମହୋତ୍ସବ ଏ ସାଂସ୍କୃତିକ ଧରୋହରକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ କଥା କହୁଛନ୍ତି, ବିରାସତ କେ ସାଥ ବିକାଶ, ଏ ବିରାସତ ମାଧ୍ୟମରେ ଏ କଳା ସଂସ୍କୃତି ଜୀବନ ଜୀବିକାର ମାଧ୍ୟମ ହେଉ, ଭଦ୍ରାୟଣୀ ତାର ଗୋଟେ ପ୍ରମୁଖ ଅଙ୍ଗ ପାଲଟିଛି।
ଏଥର ଗଣତନ୍ତ୍ର ଦିବସରେ ଆମିଷ ଖାଇବା ନିଷେଧ। କୋରାପୁଟ ଜିଲ୍ଲାରେ ଜାନୁଆରୀ 26ରେ ଆମିଷ ବିକ୍ରି ବନ୍ଦ କରିବାକୁ ନିର୍ଦ୍ଦେଶ। ସମସ୍ତ ବିଡିଓ, ତହସିଲଦାର ଏବଂ ନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ଯେଉଁଥିରେ ଜାନୁଆରୀ 26 ଦିନ ମାଂସ, ଚିକେନ, ଅଣ୍ଡା ଓ ମାଛ ସମେତ ଆମିଷ ଜାତୀୟ ଖାଦ୍ୟ ବିକ୍ରି ବନ୍ଦ କରିବାକୁ କଡ଼ା ନିର୍ଦ୍ଦେଶ ରହିଛି। ଏହା ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେହିଦିନ ନିରାମିଷ ଖାଇବାକୁ ଅନୁରୋଧ କରିଛନ୍ତି। ଉତ୍ତର ଭାରତରେ ପ୍ରବଳ ତୁଷାରପାତ। ହିମାଚଳ ପ୍ରଦେଶରୁ ଜମ୍ମୁ କାଶ୍ମୀରର ପାହାଡ଼ିଆ ଅଞ୍ଚଳରେ ପ୍ରବଳ ତୁଷାରପାତ। କାଶ୍ମୀର ଉପତ୍ୟକାରେ ପ୍ରବଳ ତୁଷାରପାତ ଯୋଗୁଁ ପୁରା ଅଞ୍ଚଳ ବରଫ ଚାଦର ତଳେ ଆଚ୍ଛାଦିତ ହୋଇ ରହିଛି। ତୁଷାରପାତ ଯୋଗୁଁ ସଡ଼କ ଏବଂ ଆକାଶମାର୍ଗରେ ଯାତାୟାତ ପ୍ରଭାବିତ ହୋଇଛି। ମନାଲିରେ ସଫେଦ ଚାଦରର ଆସ୍ତରଣ ବେଶ୍ ମନୋରମ ପରିବେଶ ସୃଷ୍ଟି କରିଛି। ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକ ଏହାର ମଜା ଉଠାଉଛନ୍ତି। ସେହିପରି ସିମଲାରେ ବି ପ୍ରବଳ ତୁଷାରପାତ ଜାରି ରହିଛି। ଗତ କିଛି ବର୍ଷ ମଧ୍ୟରେ ଏପରି ବଡ଼ ଧରଣର ତୁଷାରପାତ ହୋଇନଥିଲା ବୋଲି କୁହାଯାଉଛି। ବିପଦ ସଂକୁଳ ଭାବେ ଡଙ୍ଗାରେ ଯାତାୟାତ କରୁଛନ୍ତି ଲୋକେ, ଜୀବନକୁ ପାଣି ଛଡ଼ାଇ ଦେଇଛନ୍ତି। ଚନ୍ଦ୍ରଭାଗାରେ ବୁଡ଼ ପାଇଁ ଚିଲିକାରେ ଅସମ୍ଭାଳ ଭିଡ଼। ସକାଳୁ ସକାଳୁ ଚିଲିକାର ଜହ୍ନିକୁଦାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଡଙ୍ଗାରେ ଲୋକଙ୍କ ସହ ଅଟୋ ମଧ୍ୟ ବୁହା ହେଉଛି। ଦୁଇଟି ଭସାପୋଲ ମଧ୍ୟରୁ ଗୋଟିଏ ଖରାପ ହୋଇଯିବାରୁ ଲୋକେ ବିପଦ ସଂକୁଳ ଭାବରେ ଡଙ୍ଗାରେ ଯିବା ଆସିବା କରୁଛନ୍ତି। ଡଙ୍ଗାରେ ଦୁଇଚକିଆ ଗାଡ଼ି ସହ ଲଦା ହୋଇଛି ଅଟୋ। ଏଭଳି ଅବ୍ୟବସ୍ଥା ମଧ୍ୟରେ ନାନା ହଇରାଣ ହରକତ ହେଉଛନ୍ତି ଲୋକେ। ନରସିଂହପୁରରେ ମଣିଷ ବାଘ ଲଢ଼େଇ। ଲଢ଼େଇରେ କଲରାପତରିଆ ବାଘର ମୃତ୍ୟୁ। ନରସିଂହପୁର ପଶ୍ଚିମ ବନାଞ୍ଚଳ ଅଧୀନ ଅନନ୍ତପ୍ରସାଦ ଗାଁର ଶୁଭ୍ରାଂଶୁ ଭୋଳଙ୍କ ଫାର୍ମ ହାଉସ୍କୁ ପଶି ଆସିଥିଲା ଗୋଟିଏ କଲରାପତରିଆ ବାଘ। ଉପସ୍ଥିତ ଯୁବକଙ୍କୁ ଆକ୍ରମଣ କରିବାରୁ ଉଦ୍ୟମ କରିଥିଲା କଲରାପତରିଆ ଆକ୍ରମଣ କରିବାକୁ। ଜୀବନ ବଞ୍ଚାଇବାକୁ ବାଘ ସହିତ ସଂଘର୍ଷ କରିଥିଲେ ଯୁବକ ଜଣକ। କିଛି ସମୟର ସଂଘର୍ଷ ପରେ ଛୁରାମାଡ଼ରେ ବାଘର ମୃତ୍ୟୁ ହୋଇଛି। ବାଘ ଆକ୍ରମଣରେ ଗୁରୁତର ଯୁବକଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବନ କର୍ମଚାରୀ ପହଞ୍ଚି ବାଘକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି।
ରାତି 12:30 1ଟା ପାଖାପାଖି ପୁଅ ଫୋନ୍ କଲା, ବାପା 108 ଧରିକି ଶୀଘ୍ର ତୁରନ୍ତ ଫାର୍ମକୁ ଆସ। ମୁଁ କହିଲି କାହିଁକି? ସେ କିଛି କହୁନଥିଲା, କହିଲା ବୋଉକୁ ଜଣେଇବନି କିନ୍ତୁ 108 ଆମ୍ବୁଲାନ୍ସ ଧରିକି ଆସିବ। ଶେଷରେ ବାଧ୍ୟ କଲି ଯେ କହିଲା ବାପା ଘରେ ପଶି ବାଘ ମୋତେ କାମୁଡ଼ି ଦେଇଛି। ସେ ଫାଇଟ୍ କରୁଥିଲେ, କୁକୁରକୁ ବାଘ ଫାଇଟ୍ କରାଉଥିଲେ। ମୁଁ ଯେଉଁ କବାଟ ଖୋଲିଦେଲି, ସାଙ୍ଗେ ସାଙ୍ଗେ ମୋ ଉପରେ ଝାମ୍ପ ମାରିଲା। ସିଏ ମୋତେ କାମୁଡ଼ି ଲାଗିଥାଏ, ରାମ୍ପି ଲାଗିଥାଏ। ମୋ ହାତରେ ଆମର ଯେଉଁ ଷ୍ଟାଣ୍ଡରେ, ବାସନ ଷ୍ଟାଣ୍ଡରେ ଓହଳା ହେଇଛି ଛୋଟ ପରିବା କଟା ଛୁରୀଟା, ସେଟା ମୋ ହାତରେ ପଡ଼ିଲା। ସିଏ ମୋତେ କାମୁଡ଼ି ରାମ୍ପି ଲାଗିଥାଏ, ମୁଁ ତାକୁ ଖାଲି କୋବି ଲାଗିଥାଏ। ଏମିତି ହେଇକି ସେ ଦବିଗଲା। ଦବିଗଲା ପରେ ପରେ ମୁଁ ଘର ଭିତରେ ପଶିକି କବାଟ ଦେଇଦେଲି, ଆଉ କ'ଣ।
କାଲି ରାତି 12ଟା 12:30 ହବ ଖବର ଆସିଲା ଯେ ଗୋଟେ ଲିଓପାର୍ଡଟେ ବୁଲିକି ଶୁଭ୍ରାଂଶୁ ଭୋଳଙ୍କ ଫାର୍ମ ହାଉସ ଭିତରେ ପଶି ଯାଇଥିଲା। ଆଉ କୁକୁର ଭୁକା ଶବ୍ଦ ଶୁଣି ଶୁଭ୍ରାଂଶୁ ଭୋଳ ତାର ରୁମ୍ ଖୋଲି ଯେତେବେଳେ ବାହାରକୁ ବାହାରେ, ହଠାତ୍ ତାକୁ ଲିଓପାର୍ଡ ଆଟାକ୍ କଲା ଏବଂ ସେ ଘର ଭିତରେ ଦି ଜଣ ଯାକ ଧସ୍ତାଧସ୍ତି ହେଲେ। ଆଉ ସେ ଲୋକ ଶୁଭ୍ରାଂଶୁ ଭୋଳ ବି ପୁରା ଖଣ୍ଡିଆ ଖାବରା ହେଇଛି। ଓ ସେଇ ଧସ୍ତାଧସ୍ତି ଭିତରେ ଶୁଭ୍ରାଂଶୁ ଭୋଳ ଲିଓପାର୍ଡଟିକୁ ମାରିଦେଇଛି। ଶୁଭ୍ରାଂଶୁ ଭୋଳକୁ ଆମ ଡିପାର୍ଟମେଣ୍ଟ ତରଫରୁ ଆମେ କଟକ ରେଫର କରିଛୁ ଆଉ ତାର ଟ୍ରିଟମେଣ୍ଟ ଚାଲିଛି। ତାର ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିବ, ତାର ଇନଭେଷ୍ଟିଗେସନ ଚାଲିଛି।
ଗୋ ମାଫିଆଙ୍କ ବ୍ୟାଙ୍କ ବାଲାନ୍ସ ଦେଖି ପୋଲିସ ତାଜୁବ। ଗୋ ମାଫିଆଙ୍କ ବ୍ୟାଙ୍କ ଆକାଉଣ୍ଟ ଓ ଲକର ଖୋଲାଯାଇଛି। କେନ୍ଦୁଝର ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। 5ଟି ଜିଲ୍ଲାରେ ପୋଲିସକୁ ମିଳିଛି ଗୋ ମାଫିଆଙ୍କର 200ଟି ଆକାଉଣ୍ଟ। ସେଥିରୁ 121ଟି ଆକାଉଣ୍ଟ ଯାଞ୍ଚ କରାଯାଇ 4 କୋଟି 40 ଲକ୍ଷ ଟଙ୍କା ଜବତ କରାଯାଇଛି। ଆହୁରି 79ଟି ଆକାଉଣ୍ଟ ଯାଞ୍ଚ ହେବାକୁ ବାକି ରହିଛି। ଗୋ ମାଫିଆଙ୍କର 50ରୁ ଅଧିକ ଲକର ଥିବା ମଧ୍ୟ ଜଣାପଡ଼ିଛି। ତେବେ ଯାଜପୁର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଏବଂ ଖୋର୍ଦ୍ଧାରେ 47ଟି ଟିମ୍ ଚଢ଼ାଉ କରିଥିଲେ। ଅଦାଲତ ଅବମାନନା ମାମଲା ଅଡୁଆରେ ନଗର ଉନ୍ନୟନ ସଚିବ, ପୌର ପ୍ରଶାସନ ନିର୍ଦ୍ଦେଶକ ଏବଂ କଟକ ଜିଲ୍ଲାପାଳ। ହାଜିରା ସୁନିଶ୍ଚିତ କରିବା ପାଇଁ ପୋଲିସ କମିଶନରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସଚିବ ଉଷା ପାଢ଼ୀ ଏବଂ ଅନ୍ୟମାନଙ୍କ ହାଜିରା ପାଇଁ ନୋଟିସ୍ ହୋଇଛି। ଆସନ୍ତା 30 ତାରିଖ ସକାଳ 10:30ରେ ହାଜର କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଦାଲତଙ୍କ ନିର୍ଦ୍ଦେଶ ପାଳନ କରିଥିଲେ ଆଉ ହାଜର ହେବେନି ଅବମାନନାକାରୀ। ଗଞ୍ଜାମ ସାନଖେମୁଣ୍ଡି ସିଙ୍ଗିପୁରରେ ଚୋର ଆତଙ୍କ। ଟର୍ଚ୍ଚ ଲାଇଟ୍ ସହ ଠେଙ୍ଗା ବାଡ଼ି ଧରି ଚୋରକୁ ଖୋଜୁଛନ୍ତି ଗ୍ରାମବାସୀ। ପାଟପୁର ଥାନା ଇଲାକାରେ 4 ଦିନରେ 10ଟି ଘରୁ ସମାନ ଢଙ୍ଗରେ ଚୋରି ହୋଇଥିଲା, କିନ୍ତୁ ଚୋର ଗ୍ୟାଙ୍ଗ ନିକଟରେ ପହଞ୍ଚି ପାରୁନି ପୋଲିସ, ଯାହାକୁ ନେଇ ସାନଖେମୁଣ୍ଡି ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ସନ୍ଧ୍ୟା ହେବା ପରେ ସିଙ୍ଗିପୁର ଚମ୍ପାସାହିର କିଛି ଲୋକ ଠେଙ୍ଗା ବାଡ଼ି ଧରି ଚୋରଙ୍କୁ ଖୋଜିବାରେ ଲାଗିଛନ୍ତି। ଅନ୍ୟପଟେ ପାଟପୁର ପୋଲିସ ବିଭିନ୍ନ ଛକ, ବଜାର, ସାହି, ଗଳିକନ୍ଦି ବୁଲି ସମ୍ପୃକ୍ତ ଚୋର ଗ୍ୟାଙ୍ଗକୁ ଖୋଜୁଛି। ନିର୍ବାଚନୀ ପ୍ରତିଶ୍ରୁତି ପାଳନ ପାଇଁ ଶହ ଶହ କୁକୁରଙ୍କୁ ହତ୍ୟା। ତେଲେଙ୍ଗାନାର ଜଗିତାଲ ଜିଲ୍ଲାରେ ପୁଣି 300 କୁକୁରଙ୍କୁ ହତ୍ୟା କରାଯାଇଛି। ମାସେ ଭିତରେ 900 କୁକୁରଙ୍କୁ ହତ୍ୟା କରାଗଲାଣି। ଅମାନବୀୟ ଭାବେ ବିଷ ଇଞ୍ଜେକ୍ସନ ଦେଇ କୁକୁରଙ୍କୁ ମାରି ଦିଆଯାଇଛି। ପୂର୍ବରୁ ଗୋଟିଏ ସପ୍ତାହ ଭିତରେ 500 କୁକୁରଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାରେ ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ ସଚିବଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଏକ ସଂଗଠନ ପକ୍ଷରୁ ଥାନାରେ ମାମଲା ରୁଜୁ କରାଯାଇଛି। ସ୍ଥାନୀୟ ଗ୍ରାମ ପଞ୍ଚାୟତ ନିର୍ବାଚନରେ ଅନେକ ପ୍ରାର୍ଥୀ ନିର୍ବାଚନ ଜିତିଲେ ମାଙ୍କଡ଼ ଓ କୁକୁରଙ୍କ ଦୌରାତ୍ମ୍ୟରୁ ଲୋକଙ୍କୁ ତ୍ରାହି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଆଧାରରେ ଏଭଳି କୁକୁର ହତ୍ୟା ପ୍ଲାନିଂ କରାଯାଇଛି ବୋଲି ପୋଲିସ ଜାଣିବାକୁ ପାଇଛି। କୁକୁରଙ୍କୁ ଇଞ୍ଜେକ୍ସନ ଦେବା ମାତ୍ରକେ କୁକୁର ବେହୋସ ହୋଇଯାଏ। ତାର କିଛି ସମୟ ଭିତରେ କୁକୁରର ମୃତ୍ୟୁ ହୋଇଥାଏ। କିଛି ଦିନ ତଳେ ଗୋଟିଏ ଦିନରେ 100ଟି କୁକୁରଙ୍କର ମୃତଦେହ ମିଳିଥିଲା। ଶବ ବ୍ୟବଚ୍ଛେଦ ହେବା ପରେ ବିଷାକ୍ତ ଇଞ୍ଜେକ୍ସନ ହିଁ ମୃତ୍ୟୁର କାରଣ ବୋଲି ଜଣାପଡ଼ିଥିଲା। ସୁରକ୍ଷା ବାହିନୀର ଘନ ଘନ ଅପରେସନରେ ଥରହର ଲାଲଗଡ଼। ଛତିଶଗଡ଼ରେ ଲାଲ ବାହିନୀ ଶେଷ ନିଶ୍ୱାସ ନେଉଥିବା ବେଳେ ଝାଡ଼ଖଣ୍ଡରେ ମାଓ ନିପାତ ଅଭିଯାନ ଜୋରଦାର ଚାଲିଛି। ସରଣ୍ଡା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟରେ ଆଉ 2 ଟପ୍ କ୍ୟାଡର ମାଓବାଦୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଏହାକୁ ମିଶାଇ ଏହି ଅପରେସନରେ 18 ଜଣ ମାଓବାଦୀ ନିପାତ ହୋଇଛନ୍ତି। ଗତ ଗୁରୁବାର ସୁରକ୍ଷା ବାହିନୀ ସହ ଗୁଳି ବିନିମୟ ବେଳେ 16 ଜଣ ମାଓବାଦୀ ନିହତ ହୋଇଥିଲେ। ଗତକାଲି ପୁଣି ସର୍ଚ୍ଚ ଅପରେସନ ବେଳେ 2 ଟପ୍ କ୍ୟାଡର ମାଓବାଦୀ ରପା ମୁଣ୍ଡା ଓ ସମାର ମୃତଦେହ ଉଦ୍ଧାର ହୋଇଛି। ସରଣ୍ଡା ଜଙ୍ଗଲରୁ ମାଓ ନିପାତ ଅଭିଯାନକୁ ଜୋରଦାର କରିଛନ୍ତି ଝାଡ଼ଖଣ୍ଡ ଓଡ଼ିଶା ପୋଲିସ। ଘଞ୍ଚ ଜଙ୍ଗଲ ମଧ୍ୟରେ ନକ୍ସଲଙ୍କୁ ଖୋଜିବାରେ ହେଲିକପ୍ଟର ଓ ଡ୍ରୋନ୍ ବ୍ୟବହାର କରାଯାଇଛି। ଓଡ଼ିଶା ସୀମାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଜମ୍ମୁ କାଶ୍ମୀର କାଠୁଆରେ ଭାରତୀୟ ସେନାର ଏନକାଉଣ୍ଟରରେ ସଫା ଜୈଶ ଇ ମହମ୍ମଦର ଟପ୍ କମାଣ୍ଡର। ସେନାର ଗୁଳି ବିନିମୟରେ ଟଳି ପଡ଼ିଛି ଆତଙ୍କବାଦୀ ତଥା ଜେଇଏମ୍ କମାଣ୍ଡର ଉସ୍ମାନ। କିସ୍ତୱାର ଜିଲ୍ଲାରେ 12,000 ଫୁଟ ଉଚ୍ଚରେ ଥିବା ଜେଇଏମ୍ ଆତଙ୍କବାଦୀଙ୍କ ଏକ ଭୂତଳ ଆଡ୍ଡାକୁ ଭାରତୀୟ ସୁରକ୍ଷା ବାହିନୀ ପ୍ରଥମେ ଧ୍ୱଂସ କରିଥିଲେ। ଏହାର କିଛି ଦିନ ପରେ ହୋଇଥିଲା ବଡ଼ ଏନକାଉଣ୍ଟର, ଯେଉଁଥିରେ ନିହତ ହୋଇଥିଲା ଉସ୍ମାନ। ଦ୍ୱିତୀୟ ଟି-20କୁ 7 ୱିକେଟ୍ରେ ଜିତି ନେଇଛି ଟିମ୍ ଇଣ୍ଡିଆ। ମାତ୍ର 92 ବଲ୍ ଖେଳି 3 ୱିକେଟ୍ ବିନିମୟରେ 209 ରନ୍ ଟାର୍ଗେଟକୁ ହାସଲ କରିଛି ଭାରତ। ସୂର୍ଯ୍ୟ ଈଶାନ ଯୋଡ଼ି ନ୍ୟୁଜିଲାଣ୍ଡ ବୋଲରକୁ ନିର୍ଦ୍ଧୁମ ପ୍ରହାର କରିଥିଲେ। ଚୌକା ଓ ଛକା ବର୍ଷା କରିଥିଲେ। ମାତ୍ର 32 ବଲ୍ରେ ଧୁଆଁଧାର 76 ରନ୍ କରିଥିଲେ ଈଶାନ କିଶନ। ଅନ୍ୟପଟେ ସୂର୍ଯ୍ୟକୁମାର 37 ବଲ୍ରେ 82 ରନ୍ ଏବଂ ଶିବମ ଦୁବେ 36 ରନ୍ କରି ଅପରାଜିତ ରହିଥିଲେ। ରାୟପୁରରେ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 208 ରନ୍ ସଂଗ୍ରହ କରିଥିଲା। ଦ୍ୱିତୀୟ ଟି-20 ବିଜୟ ସହିତ 5 ଟିକିଆ ମ୍ୟାଚ୍ରେ ଭାରତ 2-0ରେ ସିରିଜ୍ ଆଗୁଆ ହୋଇଛି। ଆସନ୍ତା 25 ତାରିଖରେ ଗୌହାଟୀରେ ଖେଳାଯିବ ତୃତୀୟ ଟି-20 ମ୍ୟାଚ୍। ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛୁ।